ନମସ୍କାର, ମୁଁ ଲିଟିଲ ମାନସ। ଆଜିର ମୁଖ୍ୟ ସମାଚାର।
ଟେକ୍ନୋଲୋଜିରେ କ୍ୟାରିୟର ଗଢ଼ିବାକୁ ଚାହୁଁଥିଲେ ଓଡ଼ିଶା is your destination. ପୂର୍ବ ଭାରତରେ ଓଡ଼ିଶା ଆତ୍ମନିର୍ଭର ଭାରତର ଲଞ୍ଚ ପ୍ୟାଡ୍ ହେବ। ବିଶ୍ୱ ସେମିକଣ୍ଡକ୍ଟର ଶିଳ୍ପ ପାଇଁ ଓଡ଼ିଶା ଏକ ଆଦର୍ଶ ଗନ୍ତବ୍ୟସ୍ଥଳୀ ଭାବେ ଉଭା ହୋଇଛି। ଆମ ପାଖରେ ସମ୍ବଳ ଅଛି, ପ୍ରତିଭା ଅଛି, ଭିତ୍ତିଭୂମି ଅଛି, ସଂକଳ୍ପ ଅଛି। ଓଡ଼ିଶାରେ ଆଉ ତିନୋଟି ୱାର୍ଲଡ ସ୍କିଲ୍ ସେଣ୍ଟର ସମ୍ବଲପୁର, ବ୍ରହ୍ମପୁର, ଭୁବନେଶ୍ୱରରେ ପ୍ରତିଷ୍ଠା ହେବ। ଭୁବନେଶ୍ୱରରେ ଦେଶର ପ୍ରଥମ 3D cheap packaging ୟୁନିଟ୍ର ଭୂମି ପୂଜନ ସମାରୋହ ଅବସରରେ ଯୁବଶକ୍ତିକୁ ଆହ୍ୱାନ ଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଆଯାଉ। ରାଜ୍ୟରେ ଖାଦ୍ୟ ସୁରକ୍ଷା ଯାଞ୍ଚ ଜୋରଦାର ହେବ। ପୁରୀରେ ପ୍ରତିଷ୍ଠା ହେବ ଖାଦ୍ୟ ପରୀକ୍ଷଣ ପରୀକ୍ଷାଗାର ବା ଫୁଡ୍ ଟେଷ୍ଟିଂ ଲ୍ୟାବ୍। ଜିଲ୍ଲାକୁ ଜିଲ୍ଲା ବୁଲିବ ଖାଦ୍ୟ ସୁରକ୍ଷା ଭ୍ୟାନ୍। ଏବେ ରାଜ୍ୟରେ ମାତ୍ର ଗୋଟିଏ ମୋବାଇଲ ଫୁଡ୍ ଟେଷ୍ଟିଂ ଲ୍ୟାବ୍ ରହିଥିବା ବେଳେ ଖୁବ୍ ଶୀଘ୍ର ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ, ସହର ପୌରପାଳିକା ଅଞ୍ଚଳରେ 7ଟି ଆରମ୍ଭ କରାଯିବ। ଫୁଡ୍ କୋର୍ଟ ପାଇଁ ଦୋକାନ ଆବଣ୍ଟନ ପ୍ରକ୍ରିୟାରେ ଅନିୟମିତତା ହୋଇଥିବା ନେଇ ସ୍ଥାନୀୟ ବିଧାୟକଙ୍କ ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଛି ସିଏମ୍ସି। ଗତ ଶନିବାର ମେୟର ଓ କମିଶନର ମିଳିତ ପ୍ରେସମିଟ୍ କରି ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି। ମେୟର କହିଛନ୍ତି, ଆବଣ୍ଟନ ପ୍ରକ୍ରିୟା ପୂରା ସ୍ୱଚ୍ଛତାର ସହ ହୋଇଛି। ଏହି ପ୍ରକ୍ରିୟା ଅର୍ବାନ ନିୟମକୁ ମାନି କରାଯାଇଛି। ତେବେ କମିଶନର ମଧ୍ୟ ସମାନ କଥା ଦୋହରାଇଛନ୍ତି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷା ପାଇଁ ଶିଳ୍ପ ସଂସ୍ଥା ଓ ପରିବହନ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ସ୍ଥିତି ସମୀକ୍ଷା କରିଛନ୍ତି। ରାଜ୍ୟରେ ଅନୁଭୂତ ହେଉଥିବା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଥିବା ପ୍ରମୁଖ ଶିଳ୍ପ ସଂସ୍ଥା, ମାଇନିଂ ବେଲ୍ଟ ଏବଂ ପରିବହନ କରିଡରରେ ଶ୍ରମିକ ଏବଂ ଚାଳକମାନଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ଏକ ବ୍ୟାପକ ପ୍ରଶାସନିକ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଲିଙ୍ଗରାଜଙ୍କ ଚାପ ପରେ ବିନ୍ଦୁସାଗର ପୁଷ୍କରିଣୀରୁ ପଙ୍କୋଦ୍ଧାର ହେବ। ଏ ନେଇ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହାସହ ବିଏମ୍ସି ଅଞ୍ଚଳରେ ଥିବା ବିଭିନ୍ନ ପ୍ରମୁଖ ଡ୍ରେନ୍ଗୁଡ଼ିକର କାମ ପାଇଁ ରାଜ୍ୟ ସରକାର 50 କୋଟି ଟଙ୍କା ଦେଇଛନ୍ତି। ସେସବୁର କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସିର 40ତମ ସାଧାରଣ ପରିଷଦ ବୈଠକରେ ମେୟର ସୁଲୋଚନା ଦାସ ସୂଚନା ଦେଇଛନ୍ତି। ପକ୍ଷୀଙ୍କ ପାଇଁ ଖୋଲିଲା ଜଳଛତ୍ର। ଖରାଦିନରେ ପକ୍ଷୀମାନଙ୍କ ପାଇଁ ପିଇବା ପାଣିର ସୁବିଧା କରି ଚର୍ଚ୍ଚାରେ କଟକ ମହାନଗର ନିଗମ। ସହରାଞ୍ଚଳରେ 138ଟି ପାର୍କରେ ଥିବା ଗଛରେ ସରା ସାହାଯ୍ୟରେ ପାଣି ବ୍ୟବସ୍ଥା କରିଛି ସିଏମ୍ସି। ସରାରେ ଯେମିତି ପାଣି ରହିପାରିବ, ସେହିଭଳି ଭାବେ ଗଛରେ ବନ୍ଧାଯାଇଛି। ପାର୍କର ଦାୟିତ୍ୱରେ ଥିବା ମାଳି ଏବଂ କର୍ମଚାରୀଙ୍କୁ ଏହି ସରାରେ ପାଣି ରଖିବା ପାଇଁ ଦାୟିତ୍ୱ ଦିଆଯାଇଛି। ପ୍ରତ୍ୟେକ ଦିନ ଦୁଇ ଓଳି ଏହି ପାତ୍ରରେ ପାଣି ଭରିବାକୁ ସିଏମ୍ସି ନିର୍ଦ୍ଦେଶ ଦେଇଛି। ସହରରେ ଥିବା ସମସ୍ତ ପାର୍କରେ ପକ୍ଷୀଙ୍କ ଜଳକଷ୍ଟ ଦୂର କରିବା ପାଇଁ ଏପରି ବ୍ୟବସ୍ଥା କରାଯାଇଛି। ଏବେ ବହୁତ ଗୁଡ଼ିଏ ବସ୍ ଚଳାଉଛନ୍ତି। ଏଥିରେ ବହୁ ଏସି ବସ୍ ରହିଛି। ଅଧିକାଂଶ ଘରୋଇ ବସ୍ ନନ୍ ଏସି ରହିଛି। ନନ୍ ଏସି ବସ୍ ଗୁଡ଼ିକରେ ଯାତାୟାତ କରିବା ଭାରି କଷ୍ଟ ହେଉଛି। ଏହି ବସ୍ ଗୁଡ଼ିକରେ ପାଣି କିମ୍ବା ଅନ୍ୟ କୌଣସି ପ୍ରକାର ଗ୍ରୀଷ୍ମକାଳୀନ ସୁବିଧା ନାହିଁ। ସରକାର ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜନିତ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାହା ଅନୁପାଳନ ହେଉଛି ନା ନାହିଁ, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି କ୍ଷୋଭର ସହ କହିଛନ୍ତି ବସ୍ରେ ଯାତ୍ରା କରୁଥିବା ଜଣେ ଛାତ୍ରୀ ଅଞ୍ଜଳି ଠାକୁର। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରରେ ହଠାତ୍ ସୂର୍ଯ୍ୟଙ୍କ ପ୍ରକୋପ ବୃଦ୍ଧି ପାଇବାରୁ ରୌଦ୍ରତାପ ବଢ଼ିଛି। ଏହି କାରଣରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଏପଟେ ସରକାର ଏବଂ ପ୍ରଶାସନ ଏହାର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ବସ୍ ଯାତ୍ରୀଙ୍କ ସମସ୍ୟାରେ ସମାଧାନ ପାଇଁ ଦାବି ହୋଇଛି। ସୂଚନା ଯେ ଜିଲ୍ଲାରେ ବିଗତ 3 ଦିନ ହେବ ତାପମାତ୍ରା 41 ଡିଗ୍ରୀ ଉପରେ ରହୁଛି। ପୂର୍ବାହ୍ନ 10ଟା ସମୟରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ସତେ ଯେମିତି ଆକାଶରୁ ଅଗ୍ନିବର୍ଷା ହେଉଛି। ଚମକିଲା ଓଡ଼ିଶା, ମନ ମୋହିଲା ରାଜଧାନୀ ଭୁବନେଶ୍ୱର। ବଲିଉଡ ତାରକା ମୁହଁରେ ଶୁଣିବାକୁ ମିଳୁଥିଲା ଭୁରି ଭୁରି ପ୍ରଶଂସା। ଓଡ଼ିଶା ଏକ ସୁନ୍ଦର ରାଜ୍ୟ, ଏଠିକା ଲୋକମାନେ ବହୁତ ଭଲ, ଏଠିକାର ଖାଇବା ବହୁତ ସୁଆଦିଆ, ଏମିତି ଅନେକ କଥା। ରାଜଧାନୀ ଭୁବନେଶ୍ୱରରେ ଚାଲିଥିବା 61ତମ ଫେମିନା ମିସ୍ ଇଣ୍ଡିଆ 2026 ପ୍ରତିଯୋଗିତା ଶେଷ ହୋଇଯାଇଛି। ବିଜୟ ମୁକୁଟ ପିନ୍ଧିଛନ୍ତି ଗୋଆର ସାଧ୍ୱୀ ସତୀଶ ସେଲ୍। ଶନିବାର କିଟ୍ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଗ୍ରାଣ୍ଡ ଫିନାଲେ। ଏଥିରେ ଅନ୍ୟ ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସ୍ ଇଣ୍ଡିଆର ମୁକୁଟ ପିନ୍ଧିଛନ୍ତି ସାଧ୍ୱୀ। ସେହିପରି ପ୍ରତିଯୋଗିତାରେ ପ୍ରଥମ ରନର୍ସ ଅପ୍ ମହାରାଷ୍ଟ୍ରର ରାଜନନ୍ଦିନୀ ପାୱାର, ଦ୍ୱିତୀୟ ରନର୍ସ ଅପ୍ କେନ୍ଦ୍ରଶାସିତ ଅଞ୍ଚଳର ଅଦ୍ୱୈତା ହୋଇଛନ୍ତି। ପ୍ରଥମ 3D chip packaging ୟୁନିଟ୍ର ଶିଳାନ୍ୟାସ ସମାରୋହ ମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୂର୍ବତଟ ରେଲୱେ ସମ୍ପ୍ରସାରଣକୁ ନେଇ ବିରୋଧୀ ଏକଜୁଟ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇବା ବେଳେ ଭୁବନେଶ୍ୱରରୁ ବିରୋଧୀଙ୍କ ଉଦ୍ଦେଶ୍ୟରେ ଦୃଢ଼ ଜବାବ ଦେଇଛନ୍ତି ରେଳମନ୍ତ୍ରୀ। ଭାରତ ସରକାରଙ୍କ ରେଳ, ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ରେଳ ଷ୍ଟେସନରେ ଚାଲିଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରାଜ୍ୟରେ ରେଳ ସଂଯୋଗ ବିସ୍ତାର ପାଇଁ ସରକାରଙ୍କ ଦୃଢ଼ ପ୍ରତିବଦ୍ଧତା ବିଷୟରେ ଆଲୋଚନା କରିଛନ୍ତି। ରେଳମନ୍ତ୍ରୀ ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ ଭୁବନେଶ୍ୱର ରେଳ ଷ୍ଟେସନରେ ଚାଲିଥିବା ପୁନର୍ବିକାଶ ଏବଂ ଆଧୁନିକରଣ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଠାରେ ଉନ୍ନତ ଯାତ୍ରୀ ସୁବିଧା ବୃଦ୍ଧି, ବର୍ଦ୍ଧିତ ସୁଗମତା, ଉନ୍ନତ ସର୍କୁଲେସନ ଏରିଆ ଏବଂ ଆଧୁନିକ ବିମାନ ବନ୍ଦର ଭଳି ସୁବିଧା ସମେତ ଯାତ୍ରୀ କେନ୍ଦ୍ରିକ ଉନ୍ନତିକରଣର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ରାଜ୍ୟରେ ତାତି ବଢ଼ିବା ସହିତ ବଢ଼ିଛି ପାନୀୟ ଜଳ ସମସ୍ୟା। ନୂଆପଡ଼ା ଜିଲ୍ଲାର ଆଦିବାସୀ ବହୁଳ ଗ୍ରାମଗୁଡ଼ିକରେ ମଧ୍ୟ ଦେଖିବାକୁ ମିଳିଛି ଅନୁରୂପ ପରିସ୍ଥିତି। ସ୍ଥାନେ ସ୍ଥାନେ ପାଣି ପାଇପ୍ ଫାଟିବା ଯୋଗୁଁ ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହା ସହିତ ଦିନେ ପାଣି ଆସିଲେ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ପାଣି ଯୋଗାଣ ଠପ୍ ହୋଇଯାଉଛି। ଫଳରେ ଜୀବନ ଧାରଣ ପାଇଁ ଏହି ଦାରୁଣ ଖରାରେ ପଦାରେ ଚାଲି ଚାଲି 2 କିଲୋମିଟର ରାସ୍ତା ଅତିକ୍ରମ କରି ପାଣି ସଂଗ୍ରହ କରୁଛନ୍ତି। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକ ଡୁଆଝର ଗ୍ରାମ ପଞ୍ଚାୟତ ସ୍ଥିତ ଆଦିବାସୀ ବହୁଳ ଗୁଡ଼ଭେଲି ଗ୍ରାମରେ ଦେଖିବାକୁ ମିଳୁଛି ଏପରି ଦୃଶ୍ୟ। ଜିଲ୍ଲାର ବ୍ୟାସନଗର ତହସିଲଦାରଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଅଭିଯୋଗ ମାମଲା। ଟ୍ରାକ୍ଟର ଡ୍ରାଇଭର ଓ ଜମି ମାଲିକ ସମେତ 10 ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି କୋରେଇ ଥାନା ପୋଲିସ। 7 ଟ୍ରାକ୍ଟର ଓ 2 ଜେସିବି ମେସିନ୍ ଜବତ କରିଛି ପୋଲିସ। ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡାଙ୍କ ଉପରେ ମାଟି ବୋଝେଇ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଅଭିଯୋଗ ହୋଇଥିଲା। ଓଡ଼ିଶାରୁ ଉତ୍ତରାଖଣ୍ଡକୁ ଚାଲାଣ ହେଉଥିବା କୋଟି କୋଟି ଟଙ୍କାର ଗଞ୍ଜେଇ। ଚାରିଧାମ ଯାତ୍ରା ଏବଂ ହରିଦ୍ୱାରରେ ଆଗାମୀ ଅର୍ଦ୍ଧ କୁମ୍ଭମେଳାରେ ଏସବୁ ଗଞ୍ଜେଇ ବିକ୍ରି କରିବାର ଯୋଜନା ରହିଥିଲା। ଗଞ୍ଜେଇ ମାଫିଆଙ୍କ ଚାଲ ଭଣ୍ଡୁର କରିଛି ଉତ୍ତରାଖଣ୍ଡ ପୋଲିସ। ସୋନପୁର ଜିଲ୍ଲାରୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଅପରେସନ ପ୍ରହାର ଅଭିଯାନ ମାଧ୍ୟମରେ ଉତ୍ତରାଖଣ୍ଡ ପୋଲିସ 3 ଜଣ ଚୋରା ଚାଲାଣୀଙ୍କୁ ଗିରଫ କରିଛି। ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। ଦୁର୍ଘଟଣା ସମୟରେ କାରଖାନାରେ ଥିବା 23 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏହା ସହ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାମିଲନାଡୁର ବିରୁଧୁନଗର ଜିଲ୍ଲାର କୁଟନାରପାଟିରେ ଅବସ୍ଥିତ ଏକ ଘରୋଇ ମାଲିକାନାରେ ଥିବା ବାଣ ଉତ୍ପାଦନ ୟୁନିଟ୍ରେ ଏହି ବିସ୍ଫୋରଣ ଘଟିଛି। ବାଣ ବିସ୍ଫୋରଣ ଯୋଗୁଁ ପ୍ରାୟ 10 କିଲୋମିଟର ଦୂରତା ପର୍ଯ୍ୟନ୍ତ କମ୍ପନ ଅନୁଭୂତ ହୋଇଥିଲା। ପିଲାଦିନେ ନିଜ ସ୍ୱପ୍ନକୁ ସାକାର କରିବା ପାଇଁ ସୁଯୋଗ ମିଳିନଥିଲା। ଏବେ ଶହ ଶହ କ୍ରୀଡ଼ାବିତ୍ଙ୍କ ସାଜିଛନ୍ତି ମାର୍ଗଦର୍ଶକ। ପେଶାରେ ଜଣେ କ୍ରୀଡ଼ା ଶିକ୍ଷୟିତ୍ରୀ ହୋଇଥିବା ବେଳେ ନିଶା ହେଉଛି ଗରିବ କ୍ରୀଡ଼ା ପ୍ରତିଭାଙ୍କୁ ମାଗଣାରେ ତାଲିମ ପ୍ରଦାନ କରି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ଏପରି ଜଣେ ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ସମ୍ବଲପୁର ସହରର ରଶ୍ମିତା ପୁରୋହିତ। ସେ ଲନବଲ୍ ଓ ଫେନ୍ସିଂ ପରି ଖେଳର ବେଶ୍ ପାରଙ୍ଗମ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 300ରୁ ଉର୍ଦ୍ଧ୍ୱ ଖେଳାଳି ତାଙ୍କଠାରୁ ତାଲିମ ନେଇସାରିଛନ୍ତି। ହେଲେ ବିଡ଼ମ୍ବନାର ବିଷୟ, ପ୍ରଶିକ୍ଷଣ ଦେବା ପାଇଁ ତାଙ୍କ ପାଖରେ କୌଣସି କ୍ରୀଡ଼ା ଭିତ୍ତିଭୂମି ନାହିଁ। ଏପରିକି କୌଣସି ସରକାରୀ ସୁବିଧା ମଧ୍ୟ ମିଳିନାହିଁ। ଜୀବନରେ ଅନେକ ଝଡ଼ଝଞ୍ଜା ଆସିଥିଲେ ମଧ୍ୟ କୌଣସି ଜିନିଷକୁ ଖାତିର ନକରି ନିଜର କର୍ତ୍ତବ୍ୟ ଜାରି ରଖିଛନ୍ତି ରଶ୍ମିତା।